ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଦୀର୍ଘ 4 ବର୍ଷ ପରେ ଖୋଲିଲା ଶ୍ରୀମନ୍ଦିର ଚାରିଦ୍ୱାର। ସକାଳେ ମଙ୍ଗଳ ଆଳତୀ ପରେ ଭକ୍ତଙ୍କ ପାଇଁ ଖୋଲାଗଲା ଚାରିଦ୍ୱାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଖୋଲାଗଲା। ଶ୍ରୀଜୀଉଙ୍କ ଦର୍ଶନ ପରେ ପରିକ୍ରମା କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରିପରିଷଦ, ବିଜେପି ନେତା ଓ ସାଂସଦ। ହଟିଲା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ପ୍ରତିବନ୍ଧକ। ବିନା ବାଧାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଚାରିଦ୍ୱାର ଖୋଲିବା ନେଇ ଦୀର୍ଘ ଦିନ ଧରି ଦାବି ରହିଥିଲା। ଖୁସି ବ୍ୟକ୍ତ କଲେ ଶ୍ରଦ୍ଧାଳୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଦାୟିତ୍ୱ ନେଉ ନେଉ ରାଜ୍ୟରେ ବିଜେପି ସରକାରଙ୍କର ମାଷ୍ଟର ଷ୍ଟ୍ରୋକ୍। ଶ୍ରୀମନ୍ଦିରରେ ଚାରିଦ୍ୱାର ଖୋଲା ସହ ଶ୍ରୀମନ୍ଦିର 500 କୋଟି କର୍ପସ ଫଣ୍ଡ। ଖୁବ୍ ଶୀଘ୍ର ଆସିବ ସମୃଦ୍ଧ କୃଷକ ନୀତି। 100 ଦିନରେ କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା। ସେପଟେ ସାମ୍ବାଦିକଙ୍କ ପାଇଁ ଖୋଲିଲା ଲୋକସେବା ଭବନ। ମୋହନଙ୍କ ସରକାରରେ ନୂଆ ପୁରୁଣାଙ୍କ ସମ୍ମିଶ୍ରଣ। 16 ଜଣିଆ ମନ୍ତ୍ରିମଣ୍ଡଳରେ 8 କ୍ୟାବିନେଟ୍, 5 ରାଷ୍ଟ୍ରପାହ୍ୟା। ସୁରେଶ ପୂଜାରୀ, ରବି ନାୟକ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ର, ପୃଥ୍ୱୀରାଜ, ମୁକେଶ ମହାଲିଙ୍ଗ, ବିଭୂତି ଜେନା ଓ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମିଳିଲା କ୍ୟାବିନେଟ୍ ବର୍ଥ। ବାଚସ୍ପତି ହେବେ ରଣପୁର ବିଧାୟିକା ସୁରମା ପାଢ଼ୀ। ମନ୍ତ୍ରିମଣ୍ଡଳ ଗଠନ ସରିବା ପରେ କାହାକୁ ମିଳୁଛି କେଉଁ ବିଭାଗ, ତା ଉପରେ ଏବେ ସାରା ରାଜ୍ୟର ନଜର। ଆଜି ଆସିପାରେ ପୋର୍ଟଫୋଲିଓ। ବିଧାନସଭାକୁ ପ୍ରଥମ ଏଣ୍ଟ୍ରିରୁ ମନ୍ତ୍ରୀ ହୋଇଛନ୍ତି 7 ବିଧାୟକ। ସଲମାନଙ୍କ ଜୀବନ ପ୍ରତି ରହିଛି ବିପଦ। ମୁମ୍ବାଇ ପୋଲିସ ଆଗରେ ଏମିତି କିଛି ତଥ୍ୟ ଦେଲେ ଭାଇଜାନ। ଜୁନ୍ 14 ଗ୍ୟାଲେକ୍ସି ଆପାର୍ଟମେଣ୍ଟ ଉପରକୁ ଗୁଳିମାଡ଼ ମାମଲାରେ ହେଲା ବୟାନ ରେକର୍ଡ। ଘଟଣାରେ ଏବେ ଯାଏଁ 6 ଜଣ ଗିରଫ, ଜଣେ ଅଭିଯୁକ୍ତ ଜେଲରେ କରିଛି ଆତ୍ମହତ୍ୟା। କୁଏତରେ ଶ୍ରମିକ ରହୁଥିବା ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। 40ରୁ ଅଧିକ ଭାରତୀୟଙ୍କର ମୃତ୍ୟୁ। ଦୁର୍ଘଟଣାସ୍ଥଳକୁ ଗଲେ ଭାରତୀୟ ରାଷ୍ଟ୍ରଦୂତ। ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। କୁଏତ ମ୍ୟାନଗଫର ଏହି ବିଲ୍ଡିଂରେ ରହୁଥିଲେ 195ରୁ ଅଧିକ ଶ୍ରମିକ। ଏବଂ ଟି20 ବିଶ୍ୱକପ୍ରେ ଭାରତର କମାଲ। ଲଗାତାର ତୃତୀୟ ମ୍ୟାଚ୍ ଜିତି ସୁପର 8ରେ ମାରିଲା ଏଣ୍ଟ୍ରି। ଗତକାଲି 7 ୱିକେଟ୍ରେ ଆୟୋଜକ ଆମେରିକାକୁ ମାରିଦେଲା ଟିମ୍ ଇଣ୍ଡିଆ। 111 ରନ୍ର ଟାର୍ଗେଟରୁ 18 ଓଭରରେ ହାସଲ ସୂର୍ଯ୍ୟକୁମାରଙ୍କର ଅର୍ଦ୍ଧଶତକ।